ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ update. Board of Secondary School Education ରହିଛି ଓଡ଼ିଶା, OSSTET ପାଇଁ ରହିଛି ନୋଟିଫିକେସନ୍ଟି 4/1/2022ରେ ବାହାରିଛି। 2 ନମ୍ବର ରହିଛି ନୋଟିଫିକେସନ୍। ଏଠି ଦେଖନ୍ତୁ, ଯାହାକି 3 ତାରିଖ 4 ତାରିଖ ପର୍ଯ୍ୟନ୍ତ ଥିଲା, ଲାଷ୍ଟ ଡେଟ୍ ଥିଲା, ଯେଉଁଟା ବର୍ତ୍ତମାନ ଏକ୍ସଟେଣ୍ଡେଡ଼ ହୋଇଯାଇଛି 10/1/2022 ପର୍ଯ୍ୟନ୍ତ, ଯାହାକି ଗୋଟିଏ ବଡ଼ ଅପଡ଼େଟ୍ ରହିଛି ସେକେଣ୍ଡାରୀ ଟିଚର୍ସ ଏଲିଜିବିଲିଟି ଟେଷ୍ଟ ପାଇଁ। ଫାଇଲ୍ ଲେଟର୍ ନମ୍ବର ରହିଛି 25636 SME, dated 31/12/21। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ update. Board of Secondary Education Odisha କଟକଙ୍କ ଠାରୁ ରହିଛି letter number 1858, dated 30/12/21। In pursuance of the decision of the executive committee of the board held on 10/12/21, 10/12/21ରେ executive ବଡ଼ିର ମିଟିଂ ଅନୁସାରେ resolution number 38 recommended by the finance committee held on 10/12/21, the certificate verification fees for all officers including DO, BO offices under School and Mass Education Department, Government of Odisha is hereby reduced from ₹200 to 50. ଯେଉଁଟା 200 ଟଙ୍କା ଥିଲା ଭେରିଫିକେସନ୍ ଫି, ସେଟାକୁ 50 ଟଙ୍କା କମି ଦିଆଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି ଏବଂ ଏହା ଜାନୁଆରୀ 1ରୁ ଆରମ୍ଭ ହୋଇଛି, ଇଫେକ୍ଟିଭ୍ ହେଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରମୁଖ ଶାସନ ସଚିବ ଶ୍ରୀ ବିଷ୍ଣୁପଦ ସେଠୀଙ୍କ ଗଣଶିକ୍ଷା ବିଭାଗର ଦାୟିତ୍ୱ ଗ୍ରହଣ। ଆଜି ପୂର୍ବାହ୍ନରେ ପ୍ରମୁଖ ଶାସନ ସଚିବ ଶ୍ରୀ ବିଷ୍ଣୁପଦ ସେଠୀ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ବିଭାଗୀୟ ସ୍ୱତନ୍ତ୍ର ଶାସନ ସଚିବ ଶ୍ରୀ ଆଲୋକ କୁମାର କରଙ୍କ ସମେତ ବିଭାଗୀୟ ବରିଷ୍ଠ ପଦାଧିକାରୀ ବୃନ୍ଦ ଉପସ୍ଥିତ ରହି ପ୍ରମୁଖ ଶାସନ ସଚିବ ଶ୍ରୀ ସେଠୀଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ଓ ଶୁଭେଚ୍ଛା ଜଣାଇଥିଲେ। ପ୍ରମୁଖ ଶାସନ ସଚିବ ଶ୍ରୀ ସେଠୀ କାର୍ଯ୍ୟଭାର ଗ୍ରହଣ କରି ବିଭାଗର କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସମସ୍ତଙ୍କୁ ଜଣାଇଥିଲେ ଓ ବିଭିନ୍ନ ଉପବିଭାଗର କାର୍ଯ୍ୟାବଳୀ ସମ୍ବନ୍ଧରେ ଅବଗତ ହୋଇଥିଲେ। କାର୍ଯ୍ୟଭାର ଗ୍ରହଣ କରିସାରିବା ପରେ ପ୍ରମୁଖ ଶାସନ ସଚିବ ବିଭାଗର ସମସ୍ତ ଉପବିଭାଗ ପରିଦର୍ଶନ କରିଥିଲେ। ତ ନିଶ୍ଚିତ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଶଙ୍କାରେ ଶ୍ରେଣୀଗୃହ ଶିକ୍ଷାଦାନ। ଦଶମ ଓ ଦ୍ୱାଦଶ ଆସେସମେଣ୍ଟ ପରୀକ୍ଷା ସାରିବାକୁ ବିଭାଗର ଗୁରୁତ୍ୱ। ଦିଲ୍ଲୀ, ମହାରାଷ୍ଟ୍ର, ତେଲେଙ୍ଗାନା, ପଶ୍ଚିମବଙ୍ଗରେ ଶିକ୍ଷାନୁଷ୍ଠାନ ବନ୍ଦ। ସ୍ଥିତି ଉପରେ ନଜର ରଖିଛି ଗଣଶିକ୍ଷା ବିଭାଗ, ରଖିଛି ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ପୁଣି ହୁ ହୁ ମାଡ଼ି ଚାଲିଛି କରୋନା। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ମଙ୍ଗଳବାର ଆକ୍ରାନ୍ତଙ୍କ ସଂଖ୍ୟା 700 ପାଖାପାଖି ଛୁଇଁଛି, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କଟକଣାକୁ କଡ଼ାକଡ଼ି କରିବା ପାଇଁ ଯୋଜନା କରୁଛନ୍ତି। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କ ସହିତ ସମୀକ୍ଷା ବୈଠକ କରିବା ସହିତ 10 ଦିନ ମଧ୍ୟରେ କୋଭିଡ୍ ହସ୍ପିଟାଲ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଫେବୃଆରୀ ବେଳକୁ ରାଜ୍ୟରେ କରୋନା ସ୍ଥିତି ସଙ୍ଗୀନ ହେବ ବୋଲି ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆଗୁଆ ସତର୍କ କରାଇଛନ୍ତି। ତେବେ ଏହାରି ଭିତରେ ରାଜ୍ୟରେ ଛାତ୍ରଛାତ୍ରୀ ଓ ଶିକ୍ଷା ବ୍ୟବସ୍ଥାକୁ ନେଇ ପୁଣି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଷଷ୍ଠରୁ ପିଜି ଯାଏଁ ପିଲାଙ୍କ କ୍ଲାସରୁମ୍ ପାଠପଢ଼ା ଜାରି ରହିଥିବା ବେଳେ କରୋନାର ପୁନଶ୍ଚ ଲେଉଟାଣି କ୍ଲାସରୁମ୍ ପଢ଼ା ଉପରେ ଆଶଙ୍କା ସୃଷ୍ଟି କରୁଛି। ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ତେଲେଙ୍ଗାନା ପ୍ରଭୃତି ରାଜ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ଘୋଷଣା କଲେଣି। ରାଜ୍ୟକୁ ବଢ଼ୁଥିବା ଓମିକ୍ରନ୍ ତଥା କରୋନା ଆକ୍ରାନ୍ତ ସଂଖ୍ୟାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ରାଜ୍ୟର ସରକାର ସମସ୍ତ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ଅନୁରୂପ ଭାବେ ଓଡ଼ିଶାରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 3ରୁ ଖୋଲିବାକୁ ଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ବନ୍ଦ ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି ମଧ୍ୟ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନ ଶିକ୍ଷକ ଓ କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ପରେ ଶିକ୍ଷାନୁଷ୍ଠାନରେ ଅଫଲାଇନ୍ ପାଠପଢ଼ାକୁ ନେଇ ପୁଣି ଶଙ୍କା ଦେଖାଦେଇଛି। ଏପରି ସ୍ଥିତିରେ ଆସନ୍ତାକାଲିଠାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରଥମ ସମେଟିଭ୍ ପରୀକ୍ଷା ଆରମ୍ଭ ହେଉଛି। ଏହି କରୋନା କଟକଣା ମଧ୍ୟରେ ପରୀକ୍ଷା ଆୟୋଜନ କରିବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଥିବା ବେଳେ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ପ୍ରସ୍ତୁତ ହୋଇଛି। ତେବେ 5ରୁ 8 ତାରିଖ ସମେଟିଭ୍ ପରୀକ୍ଷା ସରିବା ଥିବାବେଳେ 11 ତାରିଖରେ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ତୃତୀୟ ଆସେସମେଣ୍ଟ ପରୀକ୍ଷା ସାରିବା ଲକ୍ଷ୍ୟ ରହିଛି। ସେହିପରି ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ଆୟୋଜନ ମଧ୍ୟ ଉଚ୍ଚ ମାଧ୍ୟମିକ ପରିଷଦ ଦ୍ୱାରା ପ୍ରସ୍ତୁତି ଆରମ୍ଭ ହୋଇଛି। ଯୁକ୍ତ ଦୁଇ ପରୀକ୍ଷା ପାଇଁ ଫର୍ମ ପୂରଣ ଜାରି ରହିଛି। ତେବେ ଆଗକୁ ସ୍ଥିତି କ'ଣ ହେବ? ମାତ୍ର ବାର୍ଷିକ ପରୀକ୍ଷା ଆୟୋଜନ ନ ହୋଇପାରିଲେ ଆସେସମେଣ୍ଟ ପରୀକ୍ଷାକୁ ନେଇ ପିଲାଙ୍କ ପରୀକ୍ଷା କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଶିକ୍ଷାନୁଷ୍ଠାନ କ୍ୟାମ୍ପସ୍ ଓ ହଷ୍ଟେଲ ପିଲାଙ୍କ ସୁରକ୍ଷା ପାଇଁ ଗୁରୁତ୍ୱ ଦେଉଥିବା ବେଳେ କ୍ୟାମ୍ପସରେ କଟକଣାକୁ ବଢ଼ାଇବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ବିଶେଷତଃ ଆବାସିକ ଶିକ୍ଷାନୁଷ୍ଠାନଗୁଡ଼ିକରେ ସଂକ୍ରମିତ ଅଧିକ ଚିହ୍ନଟ ହେଉଥିବାରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ କଟକଣା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷାନୁଷ୍ଠାନ ପରୀକ୍ଷଣକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସେହିପରି ସ୍ୱାସ୍ଥ୍ୟ ବିଭାଗର ସହଭାଗିତାରେ ଶିକ୍ଷାନୁଷ୍ଠାନଗୁଡ଼ିକରେ କରୋନା ପରୀକ୍ଷଣ ଚାଲୁଛି। ପ୍ରତ୍ୟେକ ବିଦ୍ୟାଳୟରେ ଆଇସୋଲେସନ୍ ଗୃହ ମଧ୍ୟ ପ୍ରସ୍ତୁତ କରାଯାଇଛି। ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ନିକଟରେ କୌଣସି ଲକ୍ଷଣ ଦେଖାଦେଲେ ସେମାନଙ୍କୁ ଶିକ୍ଷାନୁଷ୍ଠାନ ନ ଆସିବାକୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ ଦାସ କହିଛନ୍ତି। ତ ଦେଖନ୍ତୁ, ଇଏ ରହିଛି ସବୁଠାରୁ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜିଠୁ ସମେଟିଭ୍ ଆସେସମେଣ୍ଟ ପ୍ରଥମ ପର୍ଯ୍ୟାୟ ମ୍ୟାଟ୍ରିକ୍ ପରୀକ୍ଷା। 5,71,935 ପରୀକ୍ଷାର୍ଥୀ ଅଛନ୍ତି, 3093 ପରୀକ୍ଷା କେନ୍ଦ୍ର।
ଛାତ୍ରୀକୁ ଆତ୍ମରକ୍ଷା କୌଶଳ ଶିକ୍ଷାଇବ ଉତ୍କଳ କରାଟେ ସ୍କୁଲ। ସମସ୍ତ ଖର୍ଚ୍ଚ ବହନ କରିବ ଉଚ୍ଚଶିକ୍ଷା ବିଭାଗ। ଭୁବନେଶ୍ୱରରେ ରହି 7 ଦିନ ପ୍ରଶିକ୍ଷଣ ନେବେ ଛାତ୍ରୀ। ବିଏଡ୍ ସ୍ପଟ୍ ନାମଲେଖା ପାଇଁ 6ରୁ ଆବେଦନ। ବିଏଡ୍ ପାଠ୍ୟକ୍ରମର ଖାଲି ପଡ଼ିଥିବା ସିଟ୍ ପୂରଣ ପାଇଁ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବା ପାଇଁ ଆସନ୍ତା 6 ତାରିଖରୁ ସାମ୍ସ ପୋର୍ଟାଲ ଆବେଦନ ପତ୍ର ଉପଲବ୍ଧ ହେବ। ଏଥିସହିତ ଖାଲି ସିଟ୍ ପୂରଣ କରିବା ଲାଗି ଚୟନ ନାମଲେଖା ପ୍ରକ୍ରିୟା ସମ୍ପର୍କରେ ସମ୍ପୃକ୍ତ ୱେବସାଇଟ୍ରେ ଉଲ୍ଲେଖ କରାଯିବ। ପାଠ୍ୟକ୍ରମ ଅନୁଯାୟୀ କଟ୍ ଅଫ୍ ମାର୍କ, ବିଭିନ୍ନ ଶିକ୍ଷାନୁଷ୍ଠାନରେ ଖାଲିଥିବା ସିଟ୍ ସ୍ପଟ୍ ନାମଲେଖାର ସମୟସୀମା ମଧ୍ୟ ଅବଗତ କରାଯିବ। ଓଡ଼ିଶା ସରକାର ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ନୋଟିଫିକେସନ୍ ରହିଛି 2021-22 ପାଇଁ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି, ମେଧା ତଥା ସମ୍ବଳ ଭିତ୍ତିକ ଛାତ୍ରବୃତ୍ତି। ଅନଲାଇନରେ ଦରଖାସ୍ତ ହେବ। 15 ଜାନୁଆରୀରୁ 31 ଜାନୁଆରୀ ରହିଛି ଡେଟ୍ ଏବଂ ଜିଲ୍ଲା ସ୍ତରରେ ଯାଞ୍ଚ ଏବଂ ରାଜ୍ୟ ସ୍ତରରେ ଯାଞ୍ଚ ରହିଛି 15 ଫେବୃଆରୀ 2022। ଇପିଏଫ୍ ପେନ୍ସନ୍ 9 ଗୁଣା ବଢ଼ିବ। ପ୍ରତି ମାସରେ ମିଳିପାରେ 9000 ଟଙ୍କା। ଫେବୃଆରୀ ବୈଠକରେ ହେବ ନିଷ୍ପତ୍ତି। କେନ୍ଦ୍ର ସରକାର ଇପିଏଫ୍ଓ ପେନ୍ସନ୍ ସ୍କିମ୍ରେ ଉପଭୋକ୍ତାଙ୍କୁ ଏକ ବଡ଼ ଉପକାର ଦେବା ପାଇଁ ପ୍ରସ୍ତୁତ ଚଳାଇଛନ୍ତି। ଏହି ସ୍କିମ୍ରେ ମିଳୁଥିବା ସର୍ବନିମ୍ନ ପେନ୍ସନ୍ ରାଶି 9 ଗୁଣା ବଢ଼ାଯିବା ଲାଗି ଯୋଜନା କରାଯାଉଛି। ଯଦି ଏଭଳି ହୁଏ, ତେବେ ଇପିଏଫ୍ରେ ଥିବା ଉପଭୋକ୍ତାଙ୍କୁ ମାସରେ 1000 ଟଙ୍କା ପରିବର୍ତ୍ତେ 9000 ଟଙ୍କା ଲେଖାଏଁ ପେନ୍ସନ୍ ମିଳିବ। ମିଳିଥିବା ଖବର ମୁତାବକ, କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟ ଚଳିତ ବର୍ଷ ଫେବୃଆରୀରେ ହେବାକୁ ଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନେଇପାରେ। ଏହି ବୈଠକରେ ନୂଆ ଶ୍ରମ ଆଇନ ଉପରେ ମଧ୍ୟ ନିଷ୍ପତ୍ତି ହୋଇପାରେ। କୁହାଯାଉଛି ଯେ ଉକ୍ତ ବୈଠକରେ ମୁଖ୍ୟ ଏଜେଣ୍ଡା କର୍ମଚାରୀ ପେନ୍ସନ୍ ଯୋଜନାରେ ସର୍ବନିମ୍ନ ପେନ୍ସନ୍ ବଢ଼ାଇବା ପ୍ରସଙ୍ଗ ରହିଛି। ପେନ୍ସନଭୋଗୀ ଦୀର୍ଘଦିନ ହେଲା ସର୍ବନିମ୍ନ ପେନ୍ସନ୍ ବଢ଼ାଇବା ପାଇଁ ଦାବି କରୁଛନ୍ତି। ଏହି ପ୍ରସଙ୍ଗରେ ପୂର୍ବରୁ ଅନେକ ଥର ଆଲୋଚନା ହୋଇଛି। ସଂସଦର ଷ୍ଟାଣ୍ଡିଂ କମିଟି ମଧ୍ୟ ଏ ସଂକ୍ରାନ୍ତରେ ସୁପାରିଶ ପ୍ରଦାନ କରିଛି। ଷ୍ଟାଣ୍ଡିଂ କମିଟି ସୁପାରିଶ ଆଧାରରେ ଏହି ନିଷ୍ପତ୍ତି ନିଆଯାଇପାରେ। ଇଏ ରହିଛି ରମେଶ ଚନ୍ଦ୍ର ମାଝୀଙ୍କ ପାଖରୁ, Member of Parliament। Letter number ରହିଛି 9161, ଡେଟ୍ ରହିଛି 31/12/21। To Secretary, Department of School Education ଲିଟରେସିଙ୍କୁ ରହିଛି। ଏକ୍ସଟେନସନ୍ ଅଫ୍ ଟିଇଟି 31/3/2023 ପର୍ଯ୍ୟନ୍ତ କରିବା ପାଇଁ କୁହାଯାଇଛି। I respectfully say to some elementary teachers are not able to regularize without OTET, so kindly extension OTET from 31/3/19 to 31/3/23. Therefore, I am requesting to take necessary action for OTET deadline. ତ ଇଏ ମଧ୍ୟ ଆଉ ଗୋଟେ ଚିଠି ରହିଛି। ଇଏ ରହିଛି, ଦେଖନ୍ତୁ, ରହିଛି ସଙ୍ଗୀତା କୁମାରୀ ସିଂଦେହଙ୍କ ପାଖରୁ ରହିଛି। ସେ ମଧ୍ୟ ଏମ୍ପି ରହିଛନ୍ତି। Extension of OTET from 31/3/2019 to 31/3/2023. Dear Dharmendra ଭାଇଙ୍କୁ ରହିଛି ଚିଠି, OTET extension କରିବା ପାଇଁ up to 31/3/23। It is pertinent to mention here that approximately 4,500 Gana Shikshaks have been left out and therefore I appeal to you kindly consider their request, as most of the Gana Shikshak belong to KBK district. KBK district ସେମାନେ ଡିଲ୍ କରୁଥିବାରୁ ସେମାନଙ୍କୁ ଏକ୍ସଟେନସନ୍ କରିବା ପାଇଁ ରିକ୍ୱେଷ୍ଟ କରିଛନ୍ତି। ତ ନିଶ୍ଚିତ ଭାବେ OTET extension ପାଇଁ ଗୋଟେ ଚିଠି ରହିଛି। ଦେଖିବା ପରବର୍ତ୍ତୀ update. Director of Secondary Education, Odisha, Bhubaneswar, 32280, dated ରହିଛି 3/12/21। ଟୁ ଅଲ୍ ଡିଓଙ୍କୁ ରେଗୁଲାରାଇଜେସନ୍ ଅଫ୍ କଣ୍ଟ୍ରାକ୍ଟ ଟିଚରଙ୍କର ରହିଛନ୍ତି ଯେ 31/12/21 ମଧ୍ୟରେ 6 ବର୍ଷ କମ୍ପ୍ଲିଟ୍ କରୁଛନ୍ତି। ତ ଦେଖନ୍ତୁ ସେମାନଙ୍କର କେତେ ଆଡ଼ଭାନ୍ସ ରହୁଛି। It is to impress upon you that as per the career advancement policy, career advancement policy ଅନୁସାରେ 31/12/21 ମଧ୍ୟରେ ଯେଉଁମାନେ 6 ବର୍ଷ କମ୍ପ୍ଲିଟ୍ କରୁଛନ୍ତି, ସେମାନଙ୍କୁ 15 ଫେବୃଆରୀ 2022 ମଧ୍ୟରେ ଡିଷ୍ଟ୍ରିକ୍ଟ ସ୍କ୍ରିନିଂ କମିଟିରେ ବସିବା ପାଇଁ କୁହାଯାଇଛି ଏବଂ ରେଗୁଲାରାଇଜେସନ୍ କରେକ୍ଟ କରିବା ପାଇଁ ମଧ୍ୟ କୁହାଯାଇଛି। ତ ନିଶ୍ଚିତ ଭାବେ ଇଏ ରହିଛି ସେମାନଙ୍କ ପାଇଁ ଗୋଟିଏ ଗୁଡ୍ ନ୍ୟୁଜ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ମଧ୍ୟ ଡକ୍ଟର ଅମର ପଟ୍ଟନାୟକଙ୍କ ପାଖରୁ ରହିଛି, extension of time for left out ଗଣଶିକ୍ଷକ pass OTET examination. ଇଏ ମଧ୍ୟ ସେଇ ରହିଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେଇ ଚିଠି, ସମାନ ଚିଠି ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି District Education Office, Balasore, letter number 13535, dated 12/11/21ରେ ଥିଲା। ଦେଖନ୍ତୁ ଏଇ ଫର୍ମାଟ୍ଟିକୁ। ଏଇ ଫର୍ମାଟ୍ରେ ଯେମିତିକି ସର୍ଭିସ୍ ବୁକ୍ ଅପଡେଟ୍ ପାଇଁ ରହିଥିଲା ନୋଟିଫିକେସନ୍ଟି, name of the employee, HRMS ID, PRAN number, format updation of e service book ଥିଲା। ଶ୍ରୀମତୀ ଆପଣଙ୍କ ଡେଜିଗ୍ନେସନ୍ ରହିବ, HRMS ID number ରହିବ, from dash to dash have been verified, ତ ସେ ଟିଲ୍ ଡେଟ୍ ପର୍ଯ୍ୟନ୍ତ ରହିବ। ସାଙ୍କସନ୍ ଅଫ୍ ଇନକ୍ରିମେଣ୍ଟ କେତେଟା ହୋଇଛି, present pay, future pay, order number and date, sanction of leave, nature of leave, ground of leave, period of leave, fixation of pay, transfer, promotion ଏବଂ other service book transaction if any. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡେଟ୍ ରହିଛି ଏବଂ ସିଗ୍ନେଚର ଅଫ୍ HM ମଧ୍ୟ ରହିଛି। ଇଏ ରହିଛି ବଡ଼ ଅପଡେଟ୍। ଦେଖିବା କ'ଣ ରହିଛି ନ୍ୟୁଜ୍ଟି ଏବଂ ଏହା ରହିଛି ଯେ ମେଟ୍ରିକ୍ ଏକ୍ଜାମ୍ ପରେ ପରେ କ'ଣ ରହିବ ସ୍କୁଲ ସଂକ୍ରାନ୍ତୀୟ ନିଷ୍ପତ୍ତି। ଶୁଣନ୍ତୁ ଏ ନ୍ୟୁଜ୍ଟିରୁ।
92 କେନ୍ଦ୍ରରେ ପରୀକ୍ଷା ଦେବେ 5,76,000 ପରୀକ୍ଷାର୍ଥୀ। ନୋଡାଲ ସେଣ୍ଟରରେ ପହଞ୍ଚି ସାରିଛି ପ୍ରଶ୍ନପତ୍ର। ପରୀକ୍ଷା ପରେ ସ୍କୁଲ ବନ୍ଦ ନେଇ ହୋଇପାରେ ନିଷ୍ପତ୍ତି।
ତ ନିଶ୍ଚିତ ଭାବେ ଦେଖିପାରୁଥିଲେ ଆପଣ, ବଡ଼ ଅପଡେଟ୍ ରହିଛି। ପରୀକ୍ଷା ପରେ ସ୍କୁଲ ବନ୍ଦ ନିଷ୍ପତ୍ତି ଆସିପାରେ ଓଡ଼ିଶା ସରକାରଙ୍କ ତରଫରୁ। ତ ନିଶ୍ଚିତ ଭାବେ ଇଏ ଥିଲା ବର୍ତ୍ତମାନର ବଡ଼ ଅପଡେଟ୍। ଏମିତି କିଛି ନୂଆ ଅପଡେଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।